ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର 5 ମିନିଟରେ 25 ବଡ଼ ଖବର ଚାଲନ୍ତୁ ଜାଣିବା। ଆଉ ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ରାଜ୍ୟରେ ଚତୁର୍ଥ କରୋନା ମୃତ୍ୟୁ, ଗଞ୍ଜାମରେ ଆଖି ବୁଜିଲେ ସୁରତ ଫେରନ୍ତା। ନମ୍ବର 2, ସୁରତ ଫେରନ୍ତା ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟରେ ଗଞ୍ଜାମ ଜିଲ୍ଲାର ଚିତ୍ର ଦିନକୁ ଦିନ ବଦଳିବାରେ ଲାଗିଛି। ଏହି କ୍ରମରେ କୋଭିଡ-19 ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ରାଜ୍ୟରେ ବର୍ତ୍ତମାନ ଜିଲ୍ଲାରେ ରୋଗୀ ସଂଖ୍ୟା 277 ରହିଛନ୍ତି। ନମ୍ବର 3, ପଶ୍ଚିମବଙ୍ଗ ଉପକୂଳ ଦେଇ ଗତି କରିପାରେ ବାତ୍ୟା ଆମ୍ଫନ, ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ନମ୍ବର 4, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆଜି ବାତ୍ୟାର ରୂପ ନେଇପାରେ। ବର୍ତ୍ତମାନ ଏହା ପାରାଦୀପ ଦକ୍ଷିଣରେ 1060 କିଲୋମିଟର ଦୂରରେ ରହିଛି। 20 ତାରିଖ ଦିନ ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଛି। ଓଡ଼ିଶାରେ 18ରୁ 20 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ମେ 19ରେ ଉପକୂଳ ଓଡ଼ିଶାରେ 60 କିଲୋମିଟର ବେଗରେ ପବନ ବହିବ। ମେ 20ରେ ପବନ ବେଗ ଘଣ୍ଟାକୁ 110 କିଲୋମିଟର ଯାଏଁ ଯାଇପାରେ। 10 କିଲୋମିଟର ଚାଲି ଚାଲି ଯାଇ ପେନ୍ସନ୍ ଟଙ୍କାରୁ ପିଏମ୍ କେୟାର ଫଣ୍ଡକୁ ଦାନ କଲେ 80 ବର୍ଷୀୟା ବୃଦ୍ଧା। କରୋନା ସଂକ୍ରମଣରେ ଦେଶକୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ଉତ୍ତରାଖଣ୍ଡ ଅଗସ୍ତ୍ୟମୁନି ଏରିଆର 80 ବର୍ଷୀୟା ବୃଦ୍ଧା ଦର୍ଶନ ଦେବୀ। ସେ ନିଜ ପେନ୍ସନ୍ ଟଙ୍କାରୁ 2 ଲକ୍ଷ ଟଙ୍କା ଦାନ କରିଛନ୍ତି। ରାୟଗଡ଼ାରୁ ପରୀକ୍ଷା ହୋଇଥିବା ସମସ୍ତ ରିପୋର୍ଟ ନେଗେଟିଭ୍। 61 ଜଣଙ୍କ ସ୍ୱାବ୍ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯାଇଥିଲା। ମେ 31 ଯାଏଁ ଲକଡାଉନ ବଢ଼ାଇଲା ଏହି କରୋନା ମୁକ୍ତ ରାଜ୍ୟ। ଲକଡାଉନ 4 କେତେ ଦିନ ଯାଏଁ ରହିବ ତାହା ସରକାର ସ୍ଥିର କରିନାହାନ୍ତି। କିନ୍ତୁ ମିଜୋରାମ ସରକାର ନିଜ ରାଜ୍ୟରେ ମେ 31 ତାରିଖ ଯାଏଁ ଲକଡାଉନ ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି। ମିଜୋରାମ ବର୍ତ୍ତମାନ କରୋନା ମୁକ୍ତ ରହିଛି। ବର୍ତ୍ତମାନ ସୁଦ୍ଧା ସେଠାରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 12, ଭାରତୀୟ ସେନାରୁ ବିଦାୟ ନେବ ଘୋଡ଼ା ସବାର ବାହିନୀ। ଏହା ବଦଳରେ ଟ୍ୟାଙ୍କର ବ୍ୟବହାର କରାଯିବ। ନମ୍ବର 13, ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ 14 ଜଣ ଶ୍ରମିକଙ୍କୁ କାବୁ କରି ବସ୍‌ରେ କଟକ ପଠାଇଲେ ପୋଲିସ। ନମ୍ବର 14, କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ କାର୍ଯ୍ୟରତ 14 ଜଣ ଝାଡ଼ଖଣ୍ଡ ଶ୍ରମିକଙ୍କୁ ପୋଲିସ କାବୁ କରି କଟକ ପଠାଇଛି। କଟକରୁ ଏମାନେ ଝାଡ଼ଖଣ୍ଡ ଯିବେ ବୋଲି ଜଣାପଡ଼ିଛି। ନମ୍ବର 15, ଉତ୍ତରପ୍ରଦେଶ ପରେ ମଧ୍ୟପ୍ରଦେଶରେ ପୁଣି ଏକ ଦୁର୍ଘଟଣା। ନମ୍ବର 16, ଶ୍ରମିକଙ୍କୁ ନେଇ ଆସୁଥିବା ଟ୍ରକ୍ ଓଲଟି 5 ଶ୍ରମିକ ମୃତ୍ୟୁ, 15 ଜଣ ଗୁରୁତର। ନମ୍ବର 17, ମହାରାଷ୍ଟ୍ରରେ କରୋନା ସ୍ଥିତି ଅଣାୟତ୍ତ, 1140 ପୋଲିସ ସଂକ୍ରମିତ। ନମ୍ବର 18, ଏମାନଙ୍କ ମଧ୍ୟରୁ 862 ଜଣଙ୍କ ଚିକିତ୍ସା ଚାଲିଥିଲା ବେଳେ 268 ଜଣ ସୁସ୍ଥ ହୋଇସାରିଲେଣି ଏବଂ 10 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହେଲାଣି। ନମ୍ବର 19, ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କ ସଂଖ୍ୟା 29,100ରେ ପହଞ୍ଚିଥିବା ବେଳେ ସାରା ଦେଶରେ ଏହି ସଂଖ୍ୟା 85,940 ରହିଛି। ନମ୍ବର 20, ସାହୁକାର ହୁଅନି, ଗରିବଙ୍କୁ ସିଧା ଟଙ୍କା ପଠାଅ, କହିଲେ ରାହୁଲ ଗାନ୍ଧୀ। ନମ୍ବର 21, ଲକଡାଉନରେ କେନ୍ଦ୍ର ସରକାର 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିବା ବେଳେ ଏହିସବୁ ଟଙ୍କା ସିଧାସଳଖ ନୁହେଁ, ଋଣ ଆକାରରେ ଚାଷୀଠାରୁ ଉଠାଦୋକାନୀ ଦେବାକୁ ଯୋଜନା କରିଛନ୍ତି। ଏହାକୁ କଂଗ୍ରେସ ସାଂସଦ ତଥା ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସମାଲୋଚନା କରିଛନ୍ତି। ନମ୍ବର 22, ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 10% ବଢ଼ିଲା। ଏହା ପିଛିଲା ଭାବେ 1 ଜୁଲାଇ 2019ରୁ ଲାଗୁ ହେବ। ନମ୍ବର 23, ରାଜ୍ୟରେ 10ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ। ନମ୍ବର 24, ସୂଚନା ଅନୁସାରେ ଟିଟିଲାଗଡ଼ 42.5 degree, Talcher 42 degree, Balangir 41 degree, Malkangiri 41.2 degree, Angul 40.7 degree, Sambalpur 40.2 degree, Bhawanipatna 40.8 degree, Sonepur 40 degree, Boudh 40 degree, Paralakhemundi 40 degree record କରାଯାଇଛି। ତେବେ ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ନମ୍ବର 25, କରୋନା ଯୋଦ୍ଧାଙ୍କ ପାଇଁ ପୁଣି ସହଯୋଗର ହାତ ବଢ଼ାଇଲେ ଅକ୍ଷୟ କୁମାର। ସେ ମୁମ୍ବାଇ ପୋଲିସକୁ 1000 ରିଷ୍ଟ ବ୍ୟାଣ୍ଡ ଦାନ କରିଛନ୍ତି। ଏହି ବ୍ୟାଣ୍ଡ ମାଧ୍ୟମରେ କୋଭିଡ-19 ଲକ୍ଷଣ ସମ୍ପର୍କରେ ସୂଚନା ମିଳିପାରିବ। ତେବେ ଏହା କିଛି ଥିଲା ଆଜିର ଖବର। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ନିଜର ମତାମତ ଜଣାନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।